ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ତା ଛଡ଼ା ବହୁତ କିଛି ଲେଟେଷ୍ଟ ଅପଡେଟ୍ ଅଛି ଆଉ କିଛି ଭଲ ଖବର ମଧ୍ୟ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ସାରା ଭାରତବର୍ଷରେ 1.70 ଲକ୍ଷ କୋଟିର ରିଲିଫ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦାଦନ ଶ୍ରମିକ ଓ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଆଗାମୀ 3 ମାସ ପାଇଁ ମାଗଣାରେ ପ୍ରତ୍ୟେକ ଗରିବ ମୁଣ୍ଡପିଛା 5 କିଲୋ ଖାଦ୍ୟଶସ୍ୟ ପାଇବେ। ପ୍ରତ୍ୟେକ ପରିବାର ମାଗଣାରେ 1 କିଲୋ ଡାଲି ପାଇବେ। ଏହାସହ ସମ୍ପ୍ରତି NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳୁଥିବା 5 କିଲୋ ଖାଦ୍ୟଶସ୍ୟ ମଧ୍ୟ ପୂର୍ବପରି ମିଳିବ। ଦୁଇ କିସ୍ତିରେ ଲୋକେ ଏହି ମାଗଣା ଖାଦ୍ୟଶସ୍ୟ ନେଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା 80 କୋଟି ହିତାଧିକାରୀଙ୍କୁ ମିଳିବ। ପ୍ରତି ମାସରେ 80 କୋଟି ଗରିବ ଲୋକ ଆଗାମୀ 3 ମାସ ପାଇଁ ମାଗଣାରେ ମାସକୁ 5 କିଲୋ ଚାଉଳ ବା ଗହମ ଓ 1 କିଲୋ ନିଜ ପସନ୍ଦରେ ଡାଲି ମିଳିବ। କରୋନା ଭାଇରସ ସଂକ୍ରମଣ ମୁକାବିଲାରେ ନିୟୋଜିତ ପ୍ରତି ଡାକ୍ତର, ପାରାମେଡିକ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି 50 ଲକ୍ଷ ଟଙ୍କାର ବୀମା କଭରେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କରୋନା ଲକଡାଉନ ଜନିତ ପ୍ରଭାବର ମୁକାବିଲା କରିବାକୁ ଆର୍ଥିକ ପ୍ରୋତ୍ସାହନ ଚୂଡ଼ାନ୍ତ ହୋଇଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପାଉଥିବା କୃଷକମାନେ ପ୍ରଥମ କିସ୍ତିରେ 2000 ଟଙ୍କା ପାଇବେ। ଏପ୍ରିଲ ପ୍ରଥମ ସପ୍ତାହରେ ସେମାନଙ୍କୁ ଏହା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପାଉଥିବା କୃଷକମାନେ ପ୍ରଥମ କିସ୍ତିରେ 2000 ଟଙ୍କା ପାଇବେ। ଏପ୍ରିଲ ପ୍ରଥମ ସପ୍ତାହରେ ସେମାନଙ୍କୁ ଏହା ପ୍ରଦାନ କରାଯିବ। ଦେଶର 3 କୋଟି ଗରିବ ବିଶିଷ୍ଟ ନାଗରିକ, ଗରିବ ବିଧବା ଏବଂ ଗରିବ ଦିବ୍ୟାଙ୍ଗମାନଙ୍କ ପାଇଁ ଅର୍ଥମନ୍ତ୍ରୀ 1000 କୋଟି ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ମନରେଗା ପାରିଶ୍ରମିକ ଦୈନିକ 182 ଟଙ୍କାରୁ ଦୈନିକ 202 ଟଙ୍କାକୁ ବୃଦ୍ଧି ପାଇଛି। ଏହା 5 କୋଟି ପରିବାରକୁ ଉପକୃତ କରିବ। 20 କୋଟି ମହିଳା ଜନଧନ ଯୋଜନା ଆକାଉଣ୍ଟଧାରୀ ଆସନ୍ତା 3 ମାସ ପାଇଁ ମାସିକ 500 ଟଙ୍କା ପାଇବେ। ଉଜ୍ଜ୍ୱଳା ହିତାଧିକାରୀମାନେ ଆଗାମୀ 3 ମାସ ପାଇଁ ମାଗଣା ରନ୍ଧନ ଗ୍ୟାସ୍ ପାଇବେ। ଏହା 8.3 କୋଟି BPL ପରିବାରକୁ ଉପକୃତ କରିବ। 21 ଦିନିଆ ଲକଡାଉନ ନେଇ ଓଡ଼ିଶା ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କରୋନା ଭାଇରସ ସଂକ୍ରମଣ ଯୋଗୁଁ ସମଗ୍ର ଦେଶରେ ଘୋଷିତ 21 ଦିନିଆ ଲକଡାଉନ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଏକ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। 2020 ମାର୍ଚ୍ଚ 26 ତାରିଖରୁ ରାଜ୍ୟ ଗୃହ ବିଭାଗରେ ଏହି କଣ୍ଟ୍ରୋଲ ରୁମ୍ 24/7 କାର୍ଯ୍ୟ କରିବ। ଏହି କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 0674239211 5 9438915986। ଲକଡାଉନ ଘୋଷଣା ଯୋଗୁଁ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ଏହି କଣ୍ଟ୍ରୋଲ ରୁମ୍ ଦୃଷ୍ଟି ଦେବ। ଦେଶର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ବନ୍ଧରେ ଏହି କଣ୍ଟ୍ରୋଲ ରୁମ୍କୁ ଜଣାଇପାରିବେ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି, 3 ମାସର ରାସନ ଆଗୁଆ ମିଳିବ। 80 କୋଟି ଲୋକଙ୍କୁ 2 ଟଙ୍କାରେ ଗହମ, 3 ଟଙ୍କାରେ ଚାଉଳ। କେନ୍ଦ୍ର ସରକାର ଅଧୀନରେ ଠିକାରେ କାମ କରୁଥିବା ଶ୍ରମିକଙ୍କୁ ଦରମା ମଧ୍ୟ ମିଳିବ। କରୋନା ଭାଇରସ ବିରୋଧରେ ଲଢ଼ୁଥିବା ଜନସାଧାରଣଙ୍କ ସୁବିଧା ନିମନ୍ତେ କେନ୍ଦ୍ର ସରକାର ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶର 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସରକାର 2 ଟଙ୍କାରେ ଗହମ ଏବଂ 3 ଟଙ୍କାରେ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ସମୟରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବାରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ସରକାର ଲୋକଙ୍କୁ 3 ମାସର ରାସନ ଆଗୁଆ ଦେବେ। ଦେଶର 80 କୋଟି ଲୋକଙ୍କୁ ଏହି ରାସନ ମିଳିବ। କରୋନା ମୁକାବିଲା ପାଇଁ ଓଡ଼ିଶାବାସୀଙ୍କୁ ସଚେତନ କଲେ ସଲମନ।
ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ ସମ୍ବୋଧନ ସହ କରୋନା ମୁକାବିଲା ପାଇଁ ସଚେତନ କରାଇବାକୁ ନିବେଦନ କରିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ଏକ ଭିଡିଓ ବାର୍ତ୍ତାରେ ସଲମାନ ଓଡ଼ିଆରେ ସମ୍ବୋଧନ କରି କହିଛନ୍ତି, ମୋର ଓଡ଼ିଆ ଭାଇଭଉଣୀମାନଙ୍କୁ ସଲମାନର ନମସ୍କାର। କିଛି ଦିନ ତଳେ ହକି ବିଶ୍ୱକପ୍ ଅବସରରେ ମୁଁ ଆପଣମାନଙ୍କ ନିକଟକୁ ଆସିଥିଲି। କରୋନା ପାଇଁ ଓଡ଼ିଶା ସରକାର ଆପଣଙ୍କୁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି, ଆପଣ ଦୟାକରି ସେସବୁକୁ ମାନନ୍ତୁ। ଛିଙ୍କ ଛୁଇଁବାରୁ ଏହା ବ୍ୟାପିଥାଏ। ତେଣୁ କାହାକୁ ନ ଛୁଇଁ ଦୂରତା ବଜାୟ ରଖିବା ସହ ହାତକୁ ବାରମ୍ବାର ଧୋଇବାକୁ କହିଛନ୍ତି। ଯଦି ଆପଣଙ୍କର ସେମିତି କୌଣସି ଜରୁରୀ କାମ ନାହିଁ, ତେବେ ଘରୁ ବାହାରକୁ ଯାଆନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜନସାଧାରଣଙ୍କ ସଚେତନତା ନିମନ୍ତେ ଏହି ଭିଡିଓଟି ପ୍ରସ୍ତୁତ କରାଯାଇଛି। ସଲମାନ ଏକଥା ମଧ୍ୟ କହିଛନ୍ତି, ଆପଣ ଯଦି ନିଜର ଯତ୍ନ ନେବେ, ତେବେ ତାହା ଅନ୍ୟର ଯତ୍ନ ନେବା ସଙ୍ଗେ ସମାନ। ମାତ୍ର ଅଳ୍ପ ଦିନର କଥା। ତେଣୁ ସମସ୍ତ ନିୟମକୁ ଅନୁକରଣ କରନ୍ତୁ। ଆସନ୍ତୁ ମିଳିମିଶି ଆମେ ଏକ ଭୂତାଣୁ ମାରିଦେବା। ଏଥିସହ ସେ ଶେଷରେ ପୁଣି ଓଡ଼ିଆରେ କହିଥିଲେ, କରୋନାକୁ କରନା। ସଲମାନଙ୍କ ଏହି ଭିଡିଓକୁ ଓଲିଉଡର ଲୋକପ୍ରିୟ ତାରକା ଓ ସାଂସଦ ଅନୁଭବ ମହାନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହ ଧନ୍ୟବାଦ ଭାଇଜାନ ବୋଲି ଉଲ୍ଲେଖ କରି ଏହି ନିୟମ ଆମେ ନିଶ୍ଚିତ ପାଳନ କରିବା ବୋଲି କହିଛନ୍ତି। ଏଥିସହ ସେ ନିଜର ଏକ ଭିଡିଓରେ କହିଛନ୍ତି ଯେ, ମୁଁ ନବୀନ ସାରଙ୍କ ମତରେ ସହମତ। ମୁଁ ପ୍ରତିଜ୍ଞା କରୁଛି ଯେ ଆଗକୁ ମଧ୍ୟ ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶ ମାନିବି। ଆମ ହିତ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ନିୟମାବଳୀ ମାନି ସଚେତନ ରହିବାକୁ ସେ ନିବେଦନ କରିଛନ୍ତି।
ତ ଏମିତି ଥିଲା ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.